ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 13 ତାରିଖ ଗୁରୁବାର। ଚାଲନ୍ତୁ, ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଜିଠୁ ଓଡ଼ିଶାରେ ବିଜେପି ସରକାର, ଶପଥ ନେଲେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ଅପେକ୍ଷାର ଅନ୍ତ, 24 ବର୍ଷ ପରେ ଓଡ଼ିଶାର ନୂଆ ସରକାର। ଆରମ୍ଭ ହେଲା ନୂଆ ଅଧ୍ୟାୟ, ଆଜିଠୁ ଲେଖା ହେଲା ନୂଆ ଇତିହାସ। ବିଧିବଦ୍ଧ ଭାବେ ଓଡ଼ିଶାର ଆରମ୍ଭ ହେଲା ବିଜେପି ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ମୋହନ ଚରଣ ମାଝୀ। 24 ବର୍ଷ ପରେ ଓଡ଼ିଶାକୁ ମିଳିଲେ ନୂଆ ମୁଖ୍ୟମନ୍ତ୍ରୀ। ମୋହନ ଚରଣ ମାଝୀଙ୍କ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ପରବର୍ତ୍ତୀ ଖବର, ଖୋଲିବ ଶ୍ରୀମନ୍ଦିର ଚାରିଦ୍ୱାର, ଦୂର ହେବ ଦର୍ଶନ ଦୁର୍ଦ୍ଦଶା। ହଟିବ ମହାପ୍ରଭୁଙ୍କ ଦର୍ଶନ କଟକଣା। ଭିଡ଼ କମିବ, ଦୂର ହେବ ଯନ୍ତ୍ରଣା। ଚାରିଦ୍ୱାର ପ୍ରବେଶ କରି ରତ୍ନ ସିଂହାସନରେ ଶ୍ରୀଜୀଉଙ୍କ ମନଖୋଲା ଦର୍ଶନ କରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ରାଜ୍ୟରେ ବିଜେପି ସରକାର ଶପଥ ପରେ ଗ୍ରହଣ ରହିଥିବା ବେଳେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ନେଇ ଆରମ୍ଭ ହୋଇଛି ପ୍ରତିକ୍ରିୟା। ଶ୍ରୀମନ୍ଦିର ଯାଇ ସ୍ଥିତି ପରଖୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଏପଟେ ବଡ଼ଦାଣ୍ଡରୁ ହଟିଛି ଏସି ଟନେଲ ବ୍ୟାରିକେଡ୍। ପ୍ରଶାସନ କହିଛି, ଚାରିଦ୍ୱାର ଖୋଲିଲେ ଆଉ ଏହାର ଦରକାର ପଡ଼ିବନି। ପରବର୍ତ୍ତୀ ଖବର, ନିମନ୍ତ୍ରଣ ରକ୍ଷା କଲେ ନବୀନ ପଟ୍ଟନାୟକ, ନୂଆ ମୁଖ୍ୟମନ୍ତ୍ରୀଙ୍କ ଶପଥ ସମାରୋହରେ ଦେଲେ ଯୋଗ। ଆଜିଠୁ ଓଡ଼ିଶାର ଶାସନ ଭାର ସମ୍ଭାଳିବେ ବିଜେପି ସରକାର। ଓଡ଼ିଶାର ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମୋହନ ଚରଣ ମାଝୀ। ସବୁଠୁ ବଡ଼ କଥା ହେଲା, ସରପଞ୍ଚରୁ ରାଜନୈତିକ ଜୀବନ ଆରମ୍ଭ କରି ମୋହନ ମାଝୀ ଆଉ କିଛି ସମୟ ମଧ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି। ଏଥିସହିତ ପ୍ରଥମ ଥର ପାଇଁ ଓଡ଼ିଶାର ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଶପଥ ନେବେ। ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଏହି ଅବସରରେ ଜନତା ମଇଦାନରେ ଜନସମାଗମ ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥା ହେଉଛି, ଏହି ସମାରୋହରେ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେଇଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କୁ ଝଟକା, ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ମୂଲ୍ୟ। ଜାଣନ୍ତୁ ଆଜିର କେତେ ଦର ରହିଛି। ତୈଳ କମ୍ପାନୀଗୁଡ଼ିକ ପ୍ରତିଦିନ ସକାଳ 6ଟାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଅପଡେଟ୍ କରନ୍ତି। ପେଟ୍ରୋଲ ଏବଂ ଡିଜେଲ ଆଜି ଅର୍ଥାତ 13 ଜୁନରେ ପ୍ରକାଶ ପାଇଛି। ଦେଶର ସମସ୍ତ ସହରରେ ସେମାନଙ୍କର ମୂଲ୍ୟ ଭିନ୍ନ ରହିଥାଏ। ଏପରି ପରିସ୍ଥିତିରେ ଡ୍ରାଇଭର ଗାଡ଼ିରେ ଟାଙ୍କି ଭରିବା ପୂର୍ବରୁ ସର୍ବଶେଷ ହାର ଯାଞ୍ଚ କରିବା ଆବଶ୍ୟକ। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 5 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 62 ପଇସା ରହିଛି। ପରବର୍ତ୍ତୀ ଖବର, ପୁଣି ଉପର ମୁହାଁ ହେଲା ସୁନା ଦର, ଜାଣନ୍ତୁ କେତେ ହେଲା ଦାମ। ସୁନା କିଣିବାକୁ ଚାହୁଁଥିଲେ ପ୍ରଥମେ ଜାଣନ୍ତୁ ଦାମ। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 71,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନା 10 ଗ୍ରାମ ପିଛା 65,850 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ ସୁନା ଦର 65,850 ଟଙ୍କା ରହିଥିବା ବେଳେ 24 କ୍ୟାରେଟ ସୁନା ଦର 71,840 ଟଙ୍କା ରହିଛି। ପରବର୍ତ୍ତୀ ଖବର, ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଦୁଇ ଭାରତୀୟ ନିହତ। ରୁଷ ୟୁକ୍ରେନ୍ ମଧ୍ୟରେ ଗତ 2022 ଫେବୃଆରୀରୁ ଆରମ୍ଭ ହୋଇଥିବା ଯୁଦ୍ଧ ଏପର୍ଯ୍ୟନ୍ତ ଥମିବାର ନାଁ ନେଉନାହିଁ। ଏଭଳି ସ୍ଥିତିରେ ରୁଷ ସେନାରେ ନିୟୋଜିତ ହୋଇଥିବା ଦୁଇ ଭାରତୀୟଙ୍କ ମୃତ୍ୟୁ ଖବର ସାମ୍ନାକୁ ଆସିଛି। ରୁଷ ସେନାରେ ଏହି ଭାରତୀୟମାନେ କାର୍ଯ୍ୟ କରୁଥିଲେ। ଏହି ଘଟଣାକୁ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ଏବଂ ମସ୍କୋସ୍ଥିତ ଭାରତୀୟ ଦୂତାବାସ କାର୍ଯ୍ୟାଳୟ ପକ୍ଷରୁ ଗମ୍ଭୀରତାର ସହ ନିଆଯାଇଛି। ନୂଆଦିଲ୍ଲୀରେ ଅବସ୍ଥାପିତ ରୁଷ ଦୂତାବାସ ସହିତ ଯୋଗାଯୋଗ କରାଯାଇଛି। ମୃତ ଭାରତୀୟଙ୍କ ମର ଶରୀରକୁ ଭାରତ ଆଣିବା ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ ରୁଷ ସେନାରେ କୌଣସି ଭାରତୀୟ ନାଗରିକଙ୍କୁ ନିଯୁକ୍ତି ବନ୍ଦ କରିବା ଲାଗି ଭାରତ ଦାବି କରିଛି। ପରବର୍ତ୍ତୀ ଖବର, ପୁଣି କନ୍ଦାଇବ ପିଆଜ ଦର, ବଢୁଛି ଦାମ। ନିର୍ବାଚନ ସରି ଫଳାଫଳ ଘୋଷଣା ପରେ ନୂଆ ସରକାର ଗଠନ ହୋଇସାରିଲେଣି। ହେଲେ ଏହାରି ଭିତରେ ପିଆଜ ଦର ଏବେ ଖାଉଟିଙ୍କ ନିଦ ହଜାଇବା ଆରମ୍ଭ କରିଛି। ମାତ୍ର ଏକ ସପ୍ତାହ ଭିତରେ ପିଆଜ ଦର କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଛି। ଖୁଚୁରା ବଜାରରେ ବଡ଼ ପିଆଜ ଦର କିଲୋ ପ୍ରତି 35ରୁ 40 ଟଙ୍କା ଛୁଇଁଛି। ଗୋଟିଏ ପଟରେ ଆଳୁ ଦର ସହ ପିଆଜ ଦର କିନ୍ତୁ ଆକାଶ ଛୁଆଁ ହେବାରେ ଲାଗିଛି। କଟକର ପ୍ରମୁଖ ପରିବା ମଣ୍ଡି ଛତ୍ରବଜାରରୁ ପିଆଜ ଆମଦାନୀ କରିଥିବା କୁହାଯାଉଛି। ଏପରିକି ଏହି ପରିବା ବଜାରକୁ ପିଆଜ ଗାଡ଼ି ମଧ୍ୟ ସବୁଦିନ ଅଧିକ ପରିମାଣରେ ଆସିପାରୁନାହିଁ। ଛତ୍ର ବଜାରରେ ଗତ କିଛି ଦିନ ତଳେ କିଲୋ ପ୍ରତି 20ରୁ 30 ଟଙ୍କା ବିକ୍ରି ହେଉଥିଲା, ତାହା ଏବେ 30ରୁ 40 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ପାଇଁ ବଢ଼ିଲା ସମୟ, ଜାଣନ୍ତୁ ଡିଟେଲ୍ସ। ରାସନ କାର୍ଡ଼କୁ ନେଇ ଅପଡେଟ୍ ଆସିଛି। ବର୍ତ୍ତମାନ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗରେ eKYC କରିବାର ଆଦେଶ ଜାରି କରାଯାଇଛି। ଏହା ଏଥିପାଇଁ କରାଯାଉଛି, କାରଣ ରାସନ କାର୍ଡ଼ରେ ସଦସ୍ୟଙ୍କ ସଂଖ୍ୟା ଅପଡେଟ୍ ହେବ। ଅର୍ଥାତ୍ କାହାର ବିବାହ ହୋଇଯାଇଛି କି ମୃତ୍ୟୁ ଘଟିଛି, ତାଙ୍କ ନାମ ହଟାଯାଇଛି। ଅର୍ଥାତ୍ ପରିବାରରେ ଯେତିକି ସଦସ୍ୟ ଅଛନ୍ତି, ତାଙ୍କର KYC ପୂରଣ କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସରକାରଙ୍କ ନୂଆ ସ୍କିମ୍, ମିଳିବ ମାଗଣା ସୁନା। ମହିଳାଙ୍କୁ ସୁବିଧା ଯୋଗାଇ ଦେବାକୁ ସରକାର ରାଜ୍ୟରେ କଲ୍ୟାଣକାରୀ ଯୋଜନା କାର୍ଯ୍ୟ କରୁଛନ୍ତି। କୌଣସି ପରିବାର ପ୍ରତି ଅନ୍ୟାୟ କରାଯିବ ନାହିଁ, ସରକାର ଘୋଷଣା କରି ଆସୁଛନ୍ତି। ସମସ୍ତ ଯୋଜନା ସମସ୍ତ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉପଲବ୍ଧ ହେବ ବୋଲି ମୁଖ୍ୟମନ୍ତ୍ରୀ କହି ଆସୁଛନ୍ତି। ନିର୍ବାଚନ ପୂର୍ବରୁ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ କରି ସରକାର ଗରିବ ଏବଂ ବିପିଏଲ୍ ପରିବାର ପାଇଁ ଅନେକ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଲୋକଙ୍କୁ ଲାଭାନ୍ୱିତ କରିବା ପାଇଁ ଆବେଦନ ଏବଂ ବିବରଣୀ ସଂଗ୍ରହ କରୁଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ଯୋଜନାଗୁଡ଼ିକର କାର୍ଯ୍ୟକାରିତା ଉପରେ ଧ୍ୟାନ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର, ବାସଗୃହ ପାଇଁ ଲକ୍ଷେ ଦେଉଛନ୍ତି ସରକାର, ତୁରନ୍ତ କରନ୍ତୁ ଆବେଦନ।
ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ଘରକୁ ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା ଗତ 2015 ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧାରେ ଘର ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟମ ଆୟ ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ସମ୍ପ୍ରତି ସରକାର PMAY ଯୋଗ୍ୟତାରେ କିଛିଟା ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଚାଲବାଜ ଚୀନର ବନ୍ଦ ହେବ ମୁହଁ। ଶପଥ ନେବା ପରେ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। କେନ୍ଦ୍ରରେ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଠୋର ନିଷ୍ପତ୍ତି ନେବା ଆରମ୍ଭ କରିଛନ୍ତି। ତିବ୍ଦତ ସମ୍ପର୍କରେ ମଧ୍ୟ ସମାନ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଚୀନ କ୍ଷତି ପହଞ୍ଚାଇବାକୁ ଯାଉଛି ବୋଲି ବିଶ୍ୱାସ କରାଯାଉଛି। କେବଳ ଏତିକି ନୁହେଁ, ଭାରତ ସରକାରଙ୍କ ଏହି ପଦକ୍ଷେପ ଚୀନକୁ ଏକ ଟିଟ୍ ଫର୍ ଟାଇଟର ଉତ୍ତର ଭାବେ ଦେଖାଯାଇଛି। ଗଣମାଧ୍ୟମରେ ରିପୋର୍ଟ ଅନୁଯାୟୀ, ତିବ୍ଦତର 13ଟି ସ୍ଥାନରେ ନାମ ପରିବର୍ତ୍ତନ କରିବାକୁ ଭାରତ ସରକାର ପ୍ରସ୍ତୁତି ଚଳାଉଛନ୍ତି। ଅରୁଣାଚଳ ପ୍ରଦେଶର ସ୍ଥାନଗୁଡ଼ିକର ନାମ ବଦଳାଇବା ପାଇଁ ଚୀନ କାର୍ଯ୍ୟକଳାପକୁ ଏକ ପ୍ରତିକ୍ରିୟା ଭାବରେ ବିବେଚନା କରାଯାଉଛି। ରିପୋର୍ଟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ନୂତନ ଏନଡିଏ ସରକାର ମଧ୍ୟ ତିବ୍ଦତର ଏହି ସ୍ଥାନଗୁଡ଼ିକର ନାମ ପରିବର୍ତ୍ତନ କରିବାକୁ ଅନୁମୋଦନ ଦେଇଛି। ନାମଗୁଡ଼ିକ ବାଛିବା ପାଇଁ ଗଭୀର ଅନୁସନ୍ଧାନ କରାଯାଉଛି। କେବଳ ଏତିକି ନୁହେଁ, ଏହି ନାମଗୁଡ଼ିକ ଐତିହାସିକର ଗୁରୁତ୍ୱ ରହିଛି ଏବଂ ତିବ୍ଦତୀୟ ଅଞ୍ଚଳ ସହିତ ଜଡ଼ିତ ରହିଛି।